ଶ୍ରାବଣର ଆଜି ହେଉଛି ଶେଷ ସୋମବାର, ତେଣୁ ଶୈବପୀଠରେ କାଉଡ଼ିଆ ଭାଇମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ସମୟରେ କାଉଡ଼ିଆମାନେ କଟକର ଯେଉଁ ପୁରୁଣା ଶୈବପୀଠ ରହିଛି ବକ୍ସିବଜାର ସ୍ଥିତ ଅମରେଶ୍ୱର ମନ୍ଦିର, ବର୍ତ୍ତମାନ ଅମରେଶ୍ୱର ମହାଦେବ ମନ୍ଦିରରେ ଆପଣ ଦେଖୁଛନ୍ତି କାଉଡ଼ିଆମାନେ ଏକାଠି ହେଉଛନ୍ତି ଏବଂ ଏଇଠୁ ସେମାନେ ଶୃଙ୍ଖଳିତ ଭାବେ ଯାଇକି ଯେଉଁ ଶିବଲିଙ୍ଗ ରହିଛି ସେଠାରେ ସେମାନେ ଜଳାଭିଷେକ କରୁଛନ୍ତି। ଏବଂ ଯେଉଁ କାଉଡ଼ିଆ ଭାଇମାନେ ଏଠିକୁ ଆସୁଛନ୍ତି ତାଙ୍କର ଯେଉଁ ରହିଛି, ଯେଉଁଥିରେ ଜଳ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, ବେଲପତ୍ର ଆଣିଛନ୍ତି, ତାକୁ କିଭଳି ଭାବେ ମନ୍ଦିର ପରିସରରେ ଅଯଥା ଗହଳି କିମ୍ବା ଅପରିଷ୍କାର ହେବ ନାହିଁ ସେଥିପାଇଁ ମଧ୍ୟ ପୂଜକମାନେ ମଧ୍ୟ ସପକରେ ଆୟୋଜନ କରିଛନ୍ତି। ତେବେ ଯେ ପୂଜକ ରହିଛନ୍ତି ଏଠିକାର, ଆମେ ତାଙ୍କ ସହ ଆଲୋଚନା କରିବା। ଆଜି ହେଉଛି ଶେଷ ସୋମବାର, ବହୁ ସଂଖ୍ୟାରେ କାଉଡ଼ିଆ ଆସୁଛନ୍ତି। ସେମାନେ ମନ୍ଦିରକୁ ପ୍ରବେଶ କଲା ପରେ କେମିତି ଯାଇ ଶୃଙ୍ଖଳିତ ଭାବେ ସେମାନେ ଜଳାଭିଷେକ କରିବେ, ତାଙ୍କର ନଡ଼ିଆ, କଦଳୀ କିମ୍ବା ବେଲପତ୍ର ଅଲଗା ରହିବ, ଏସବୁ କେମିତି ଆୟୋଜନ କରୁଛନ୍ତି?
ନା, ଯେମିତି ଦେଖୁଛନ୍ତି ବେଢ଼ା ପ୍ରଥମେ ମନ୍ଦିର ଭିତରକୁ ଆସିଲେ ମୁଁ ତିନିଥର ବେଢ଼ା ପରିକ୍ରମା କରି ତାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସିଏ ଏଇ ଜାଗାରେ ହିଁ ଖୋଲାଖୋଲି କରିବେ, ଡାଲା ଥୁଆ ହେଇଛି, ନଡ଼ିଆ ରଖିଦେବେ, ତାଙ୍କର ପାଣି ନେଇକି ଠାକୁରଙ୍କ ପାଖରେ ନିଜେ ଢାଳିବେ, ଯେମିତି କୌଣସି ଅସୁବିଧା ତାଙ୍କୁ ନ ହେବ। ସବୁ ପ୍ରକାର ଆମେ ତାଙ୍କୁ ସୁବିଧା କରାହେଇଛି। ଯେମିତି ବୋଲବମ କାଉଡ଼ିଆ ମାନେ ଆସିବେ, ଯେମିତି ତାଙ୍କର ଅସୁବିଧା ଯେମିତି ନ ହେବ। ଆମେ ଚାହୁଁଛୁ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିକିନା, ସେ ମାନସିକ ନେଇକି ଆସିଛନ୍ତି, ଆରାମରେ ଆସି ଦର୍ଶନ କରିକିନା ଭଲରେ ଗଲେ ଆମକୁ ବି ଖୁସି ଲାଗିବ। ତାଙ୍କ ପାଇଁ ଆମେ ଶୃଙ୍ଖଳିତ ଏଥିପାଇଁ ଏମିତି କେଉଁଠି ଅସନା ହେବନି, ଯେମିତି ଡଷ୍ଟବିନ୍ ବ୍ୟବସ୍ଥା ହେଇଛି ସବୁ ପ୍ରକାର, ଯେମିତି କେଉଁଠି ଅସନା ନ କରାଯିବ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେସବୁ ବ୍ୟବସ୍ଥା ଦେଖାହେଉଛି।
ଆଚ୍ଛା, ଯେଉଁ ସେମାନେ ନିଜର ବାହୁଙ୍ଗି ଆଣୁଛନ୍ତି କିମ୍ବା ଯେଉଁ ମାଠିଆ ଆଣୁଛନ୍ତି କିମ୍ବା କଳସ ଆଣୁଛନ୍ତି, ତାକୁ ଯେତେବେଳେ ଜଳାଭିଷେକ କଲା ପରେ ପୁଣି ବାହାରେ କେଉଁଠି ସେମାନେ ଫୋପାଡ଼ୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଡଷ୍ଟବିନ୍ ବ୍ୟବସ୍ଥା ହେଇଛି, ସେ ସେଇଠି ରଖିବେ। ସେଇଠି ପକାଇଲା ପରେ ତାକୁ ଆମେ ନେଇ ବାହାରେ ଫୋପାଡ଼ିବେ। ସେ ତାଙ୍କ ଲୋକ ଅଛନ୍ତି ମନ୍ଦିରର ସଫେଇ ବାଲା, ସଫେଇ କରିବେ। କିନ୍ତୁ ଏଠି ସେଠି ଚାରିଆଡ଼େ ଅସନା କରିବାକୁ ମନା କରାହେଇଛି ତାଙ୍କୁ। ଆମେ ବାର ବାର ଆମେ ଗାଇଡ଼ କରୁଛୁ ଯେ ନାଇଁ, ଏଠି ସେଠି ଅସନା କରନ୍ତୁ ନାହିଁ, କାରଣ ମନ୍ଦିରଟା ପରିଷ୍କାର ରହିବା ନିହାତି ଦରକାର। କାରଣ ତାଙ୍କରି ମନ୍ଦିର, ସେଠି ଯଦି ପରିଷ୍କାର ନ ରଖେ କିଏ ରଖିବେ? ଆମେ ତ ସମସ୍ତଙ୍କୁ କହିବା କଥା କହିବୁ, ଲୋକ ଶୁଣୁଛନ୍ତି, ହେଲା କି?
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ସୋମବାର, ଶେଷ ସୋମବାର, ସାଧାରଣ ଲୋକ ବି ଭିଡ଼ ହେଉଛନ୍ତି, ସାଧାରଣ ଲୋକ ବି ଭିଡ଼ ହେଉଛନ୍ତି, କାଉଡ଼ିଆମାନେ ଭିଡ଼ ହେଉଛନ୍ତି, ତ ମନ୍ଦିର ଟିକେ ଅଧିକ ଗହଳି ହେଉଛି କି ଆପଣମାନଙ୍କୁ କି ସମସ୍ୟା ହେଉଛି କି?
ନା, ସମସ୍ୟା ତ ହେବ, ଯାହା ଦେଖୁଛନ୍ତି ଭିଡ଼ ଅଛି, ସମସ୍ୟା ହେବ। କିନ୍ତୁ ସମସ୍ୟାକୁ ଦେଖିକିନା ବି ସୁରୁଖୁରୁରେ କେମିତି ବ୍ୟବସ୍ଥା ହେବ ତା କରାହେଇଛି, କ'ଣ ଯେମିତି ଅସୁବିଧା ନ ହେବ।
ଯାହା ଆପଣ ଶୁଣୁଥିଲେ, ପୂଜକ ମଧ୍ୟ କହୁଥିଲେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇଛି, କାଉଡ଼ିଆ ଭାଇମାନେ ଆଜି ଆସୁଛନ୍ତି ଏବଂ ଏଥିସହିତ ଯେହେତୁ ଆଜି ସୋମବାର ରହିଛି, ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ତେଣୁ ଗୋଟିଏ ପଟେ କାଉଡ଼ିଆଙ୍କ ଭିଡ଼, ଶେଷ ସୋମବାର, ଅନ୍ୟପଟେ ସାଧାରଣ ଲୋକଙ୍କ ଭିଡ଼। ଏହାରି ଭିତରେ କାଉଡ଼ିଆ ଭାଇମାନେ ଯେଉଁ ବିଭିନ୍ନ ଜାଗାରୁ ଆସିଛନ୍ତି କାଉଡ଼ିଆମାନେ ଏବଂ ଯେଉଁ କଳସ ନେଇକି ଆସିଛନ୍ତି, କଳସରେ ପାଣି ମଧ୍ୟ ଆଣିଛନ୍ତି। ଜଳାଭିଷେକ କରିବା ପରେ ତାଙ୍କର କଳସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ମନ୍ଦିର ଭିତରେ ଏଣେ ତେଣେ କିଭଳି ନ ଫୋପାଡ଼ିବେ, ଡଷ୍ଟବିନ୍ ସ୍ୱତନ୍ତ୍ର ରଖିବେ, ତେଣୁ ସବୁ ପ୍ରକାର ଶୃଙ୍ଖଳିତ ଆୟୋଜନ କରାଯାଇଛି। ଯେମିତି ଜଣେ କାଉଡ଼ିଆ ନିଷ୍ଠା ଉପବାସରେ ଏତେ ବାଟ ଚାଲି ଚାଲି ଆସିଛି, ତେଣୁ ଶିବଙ୍କ ଦର୍ଶନ, ଶିବଙ୍କ ଉପରେ ଜଳାଭିଷେକ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ କରିବା ପରେ ସେ ନିହାତି ଭାବେ ମନରେ ଗୋଟିଏ ଭଲ ଅନୁଭବ ନେଇ ମନ୍ଦିରରୁ ଫେରିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।